ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କୋଷ ଜୀବକରେ ପାଇରୁଭିକ ଅମ୍ଳର ଅନୁପୂରକ କାର୍ଯ୍ୟକାରିତା ପଢ଼ିଥିଲେ। ଯଦି ପିଲାମାନେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ସେ ଭିଡ଼ିଓକୁ ପ୍ରଥମେ ଦେଖ। ଦେଖି ସାରିଲା ପରେ ଆମେ ଆଜି ଏଇ ଯେଉଁ ପଢ଼ିବା, ତା ଦେହରୁ ଆପଣ ପୁରା ଡିଟେଲ୍ସ ବୁଝିପାରିବ। କାହିଁକିନା ସେ ଯେଉଁ ପୂର୍ବରୁ ଯେଉଁ ଦୁଇ ତିନିଟା ଭିଡ଼ିଓ ରହିଛି, ଯଦି ପୁରା ମୁଁ ଡିଟେଲ୍ସ ସେଥିରେ ବୁଝେଇଛି, ସେଟାକୁ ଯାଇକି ଦେଖିଲେ ହିଁ ଏଇଟା ବୁଝିବାକୁ ପୁରା ଇଜି ହେବ। ଆମେ ଆଜି ଏଇଠି ଦେଖିବା କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ସାର୍ ହାନ୍ସ କ୍ରେବ୍ ଏକ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି କ'ଣ ନା ସାର୍ ହାନ୍ସ କ୍ରେବ୍। ସେ 1953 ମସିହାରେ କ'ଣ କରିଥିଲେ ନା ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏଇ ଚକ୍ରକୁ କ'ଣ କୁହାଯାଏ ନା କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ଆମେ ଏବେ ଦେଖିବା, ଏଇଟା ମୁଁ ଗୋଟେ ପିକ୍ଚର ଡ୍ର କରିଛି ଆଜି ମଧ୍ୟ। ଏଇ ପିକ୍ଚର ଆମେ ମୁଁ ଯେଉଁ ଡ୍ର କରିଛି, ଏଥିରେ ମଧ୍ୟ କିଛି ୟା ସହିତ ଲିଙ୍କ ରହିଛି। ତ ସେଥିପାଇଁ ମୁଁ ଏ ପିକ୍ଚର ଆଜି ଡ୍ର କରିଛି, ଏଥିରେ ବି ଆଜି ମୁଁ ବୁଝେଇବି। ଏଇଟା ହେଉଛି କ'ଣ ନା ମାଇଟୋକଣ୍ଡ୍ରିଆର ମୁଁ ଚିତ୍ର ଡ୍ର କରିଛି। ତ ଏଥିରୁ ଆମେ ଏବେ ବୁଝିବା। ଚାଲ, ପ୍ରଥମେ ଏଇ ଯେଉଁ ପ୍ରକ୍ରିୟାଟି ସାଇଟ୍ରିକ୍ ଅମ୍ଳ ଚକ୍ର, ଦେଖ, ମୁଁ ଯେଉଁ ମ୍ୟାଟ୍ରିକ୍ସ ପାଖରେ ସାଇଟ୍ରିକ୍ ଅମ୍ଳ ଚକ୍ର ଲେଖିଛି। ତା ମାନେ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟି କାହା ମଧ୍ୟରେ ହେଉଛି ନା ମ୍ୟାଟ୍ରିକ୍ସ ମଧ୍ୟରେ ହିଁ ହେଉଛି। ବୁଝିହେଲା? ତେଣୁ କାହା ମଧ୍ୟରେ ହେଉଛି? ମ୍ୟାଟ୍ରିକ୍ସ ମଧ୍ୟରେ। ଏଇ ଯେଉଁ ମାଇଟୋକଣ୍ଡ୍ରିଆର ବାହାର ଯେଉଁ ଆବରଣ, ତାକୁ ଆମେ କ'ଣ କହନ୍ତି? ବହିଝିଲି। ଅନ୍ତ ଆବରଣକୁ ଏଇଟା କ'ଣ କହନ୍ତି ନା ଅନ୍ତଃଝିଲି ବୋଲି ଏଇଟାକୁ କହନ୍ତି। ଆଉ ଏଇ ଯେଉଁ ପୋଜିସନ, ଏକୁ ଆମେ କ'ଣ କହନ୍ତି? ଏଇଟାକୁ ଆମେ କ'ଣ କୁହାଯାଏ ଏକୁ ନା କ୍ରିଷ୍ଟ ବୋଲି କୁହାଯାଏ। ଏବେ କ'ଣ ଦେଖିବା, ମୁଁ ଯେଉଁ ପୂର୍ବରୁ କହିଥିଲି, ଯେଉଁ ପାଇରୁଭିକ ଅମ୍ଳଟି ସୃଷ୍ଟି ହେଇଥିଲା କେଉଁ ପ୍ରକ୍ରିୟାରେ? ମୁଁ କହିଥିଲି କୋଷ ମଧ୍ୟରେ ଯେଉଁ ଗ୍ଲାଇକୋଲିସିସ୍ ଥିଲା, ସେ ପ୍ରକ୍ରିୟା ଯେଉଁ ପାଇରୁଭିକ ଅମ୍ଳ ସୃଷ୍ଟି ହେଇଥିଲା, ସେ ପାଇରୁଭିକ ଅମ୍ଳଟି ଏବେ କ'ଣ କରିବ ନା ଏଇ ଯେଉଁ ମ୍ୟାଟ୍ରିକ୍ସ ମଧ୍ୟକୁ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିବ। ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରି ମ୍ୟାଟ୍ରିକ୍ସ ମଧ୍ୟରେ ଥିବା ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ମ୍ୟାଟ୍ରିକ୍ସ ମଧ୍ୟରେ ଯେଉଁ ଚାଲୁଛି, ତା ସହିତ ଯାଇକି କ'ଣ କରିବ ନା ସେ ଯେଉଁ ପାଇରୁଭିକ ଅମ୍ଳଟି ଭାଗ ନେଇନେବ। ବୁଝିହେଲା? ସାଇଟ୍ରିକ୍ ଅମ୍ଳ ଚକ୍ରଟି କାହା ମଧ୍ୟରେ ଚାଲୁଛି? ମାଇଟୋକଣ୍ଡ୍ରିଆର ଯେଉଁ ମ୍ୟାଟ୍ରିକ୍ସ ରହିଛି, ମ୍ୟାଟ୍ରିକ୍ସ କାହା ମଧ୍ୟରେ ମଧ୍ୟ ଯେଉଁ ମ୍ୟାଟ୍ରିକ୍ସ ରହିଛି, ମ୍ୟାଟ୍ରିକ୍ସ ଭିତରେ ଯାଇକି କ'ଣ କରିବ ନା ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ହେଉଛି ତା ସହିତ ଯାଇକି ଭାଗ ନେବ। ଭାଗ ନେଇକି ସେ ପ୍ରକ୍ରିୟା ସହିତ ଇଏ ବି ଚାଲି, ତା ପ୍ରକ୍ରିୟା ବି ଦୁଇ ଜଣ ମିଶିକି ପ୍ରକ୍ରିୟା ଚାଲୁ ରଖିବେ। ବୁଝିହେଲା? ଏଇ ଯେଉଁ ଦୁଇ ଜଣ ମିଶି, ଦେଖ, ମୁଁ ଏଠି ଲେଖି ବି ଦେଇଛି, ଏହି ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ସଂଗଠିତ ହୋଇଥାଏ ଅମ୍ଳଜାନର ଉପସ୍ଥିତିରେ। ହଁ, ଆଉ ଗୋଟେ କଥା କ'ଣ, ଏଇ ଯେଉଁ ପ୍ରକ୍ରିୟାଟି ହବ, କ'ଣ କରିବ ନା ଅମ୍ଳଜାନର ଉପସ୍ଥିତିରେ ହେବ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବି, ଅମ୍ଳଜାନ ଉପସ୍ଥିତିରେ ଯେଉଁ ପ୍ରକ୍ରିୟା ହୋଇଥାଏ ସେଟା ହେଲା କେଉଁଥିରେ ଯିବ ନା ବାୟୁ ଉପଜୀବୀ ଶ୍ୱସନ। ବୁଝିବା ପାଇଁ ମୁଁ ଏଠି ବ୍ରାକେଟରେ ବି ଲେଖିଦେଇଛି କି ବାୟୁ ଉପଜୀବୀ ଶ୍ୱସନ। ବୁଝିହେଲା? ତେଣୁ ଏଇ ଯେଉଁ ବାୟୁ ଉପଜୀବୀ ଶ୍ୱସନ କ'ଣ କରିବ? ଅପଶ୍ୱସନ ବା ଅମ୍ଳଜାନ ଉପସ୍ଥିତିରେ ଏଇ ଯେଉଁ ପାଇରୁଭିକ ଅମ୍ଳଟି ମାଇଟୋକଣ୍ଡ୍ରିଆର ଯେଉଁ ମ୍ୟାଟ୍ରିକ୍ସ ଭିତରକୁ ପ୍ରବେଶ କରିବ। ଯେଉଁ ପ୍ରବେଶ କରିଥିଲା, ତେଣୁ କାହାର ଉପସ୍ଥିତିରେ ପ୍ରବେଶ କରିବ ନା ଅମ୍ଳଜାନର ଉପସ୍ଥିତିରେ। ଉପସ୍ଥିତିରେ ପ୍ରବେଶ କରିକି ଅମ୍ଳ ଚକ୍ରରେ ଭାଗ ନେବ। ତେଣୁ ଏଇ ଯେଉଁ ଭାଗ ନେଲା, ଯେଉଁ ପ୍ରକ୍ରିୟାଟି ଭିତରେ ଯେଉଁ ଚାଲିଲା, ଦୁଇଟା ପର୍ଯ୍ୟାୟରେ ହିଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଫାର୍ଷ୍ଟ ଷ୍ଟେପ୍ ଆମେ ଦେଖିବା, ଏବେ ସେକେଣ୍ଡ ଷ୍ଟେପ୍ ଦେଖିବା। ଯେଉଁ ଦୁଇଟା ଷ୍ଟେପ୍ରୁ ଆମକୁ ବର୍ତ୍ତମାନ ବୁଝା ପଡ଼ିବ ପାଇରୁଭିକ ଅମ୍ଳ ଯାଇକି ତା ଭିତରେ କେଉଁ ପ୍ରକ୍ରିୟା ଯେଉଁ କଲା, କରିସାରିକି କ'ଣ ସୃଷ୍ଟି କଲା ଆଉ କ'ଣ ନିର୍ଗତ କଲା। ଆମେ ଜାଣିଛୁ, ଆମକୁ ଗୋଟେ ସାଧାରଣ ଓଡ଼ିଆ ଭାଷାରେ କହନ୍ତି, କିଛି ପାଇଥିଲେ କିଛି ହରାନ୍ତି, ଏମିତି କହନ୍ତି। ସେଥିପାଇଁ କିଛି ସୃଷ୍ଟି ହେଲା, କିଛି ହରାଇଲା। କ'ଣ ସୃଷ୍ଟି ହେଲା ନା ଏଇ ଯେଉଁ ମୁଁ ପୂର୍ବରୁ ବି କହିଛି କି ମାଇଟୋକଣ୍ଡ୍ରିଆ ମଧ୍ୟରେ ବହୁତ ପ୍ରକାରର ଏନଜାଇମ୍ ରହିଥାଏ, ଅନେକ ପ୍ରକାରର ଏନଜାଇମ୍ ରହିଥାଏ। ଏଇ ଯେଉଁ ଚକ୍ରଟି ଯେତେବେଳେ ଚାଲିବ, ନିହାତି ଏନଜାଇମ୍ ସେତେବେଳେ ଥିବେ, ସେ ଏନଜାଇମ୍ ଭାଗ ନେଇଥିବେ। ଏବେ ଆମେ ଦେଖିବା, ଏଇ ଯେଉଁ କ'ଣ ଦେଖିଲେ ନା ମାଇଟୋକଣ୍ଡ୍ରିଆରେ ମାଟ୍ରିକ୍ସରେ ଥିବା ଏନଜାଇମ୍। ତେଣୁ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ବି କହିଛି ଏନଜାଇମ୍ ମାନେ କେମିତି ରହିଥାନ୍ତି, ମୁଁ ସବୁ କହିଛି। ତେଣୁ ଏଇ ଯେଉଁ ଏନଜାଇମ୍ ଦ୍ୱାରା କ'ଣ ହୁଏ ନା ପାଇରୁଭିକ ଅମ୍ଳ କାହା ଭିତରକୁ? ମ୍ୟାଟ୍ରିକ୍ସ ମଧ୍ୟରେ ପଶିଥିଲା। ପାଇରୁଭିକ ଅମ୍ଳ କ'ଣ କରିବ ନା ଦୁଇ କାର୍ବନ ଯୁକ୍ତ, କେତେ କାର୍ବନ ଯୁକ୍ତ ନା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତନ ହେଇଯିବ। ମୁଁ ବୁଝେଇ ଦେଉଛି ଆଉ ଥରେ, ଧ୍ୟାନ ଦେଇକି ବୁଝ ପିଲାମାନେ, ବୁଝିଲେ ଯାଇକି ଏଇଟା ବହୁତ ଇଜିରେ ଇଜି ଆଉ ବୁଝି ବି ହବ। ଠିକ ଅଛି? ଟିକିଏ ବୁଝିବାର କ୍ରିଟିକାଲ ହେବ, କିନ୍ତୁ ଯେତେବେଳେ ବୁଝିଯିବ ଧ୍ୟାନ ଦେଇକି ପୁରା ଭଲସେ ବୁଝିବ। ଦେଖ, କ'ଣ ହବ ନା ମାଇଟୋକଣ୍ଡ୍ରିଆରେ ଥିବା ମ୍ୟାଟ୍ରିକ୍ସ ରହିଛି, ତା ସହିତ ମିଶିକି କିଏ ରହିଛି? ଏନଜାଇମ୍ ମଧ୍ୟ ରହିଛି। ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ ଅମ୍ଳଟି ଯାଇକି ସେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟି ଯେଉଁ ମ୍ୟାଟ୍ରିକ୍ସ ମଧ୍ୟରେ ଚାଲୁଛି, ଯେତେବେଳେ ତା ଭିତରକୁ ପଶିଯିବ, ଯେତେବେଳେ ଇଏ ଚକ୍ରଟି ଯେତେବେଳେ ଏଠି ଚାଲୁଛି, ତେଣୁ ସେ ତା ସହିତ ମିଶିକି ଚାଲିବ, ତା ସହିତ ଏନଜାଇମ୍ ବି ଥିବ। ତେଣୁ ସେ ଯେଉଁ ଏନଜାଇମ୍ ଦ୍ୱାରା, ଯେଉଁ ଏନଜାଇମ୍ ଯେଉଁ ଚକ୍ର ମଧ୍ୟ ଯେଉଁ ଏନଜାଇମ୍ ଥିଲା ବା ମ୍ୟାଟ୍ରିକ୍ସ ମଧ୍ୟ ଯେଉଁ ଏନଜାଇମ୍ ଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର ସହିତ, ସେ କ'ଣ କରିବ ନା ଏନଜାଇମ୍ ଦ୍ୱାରା କ'ଣ ହେବ ନା ସେ ଯେଉଁ ପାଇରୁବିକ ଅମ୍ଳଟି ଯେଉଁ ପ୍ରବେଶ କରିଥିଲା, ସେ କେଉଁଥିରେ ପରିବର୍ତ୍ତନ ହେଇଯିବ ନା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହେଇଯିବ। 2 କାର୍ବନ ଯେତେବେଳେ ସକ୍ରିୟ ଅଣୁ ଯେତେବେଳେ ପରିବର୍ତ୍ତନ ହେଇଯିବ, ସେଠୁ ସେ କ'ଣ କରିବ ନା ଅଙ୍ଗାରକାମ୍ଳକୁ ତା ଭିତରୁ ବାହାର କରିଦେବ। ମୁଁ ଟିକେ ପୂର୍ବରୁ କହିଲି, କିଛି ପାଇଲେ କିଛି ହରେଇବା। ତେଣୁ ହରେଇଦେଲା କ'ଣ? ଅଙ୍ଗାରକାମ୍ଳକୁ ନିର୍ଗତ କରିଦେବ। ତାପରେ ଏବେ ଇଏ ପଳେଇଲା ଫାର୍ଷ୍ଟ ଷ୍ଟେପ୍। ଏବେ ଆସିବା ଆମେ ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ, ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ଭିତରେ ଚାଲିଥିଲା, ୟାର ଗୋଟେ ଗ୍ରାହକ ଅଣୁ ରହିଛି। କିଏ ସିଏ ନା OAA। OA ମାନେ କ'ଣ? ଅକ୍ଜାଲୋ ଏକ୍ସ କ'ଣ ନା ଅକ୍ଜାଲୋ ଏସିଟିକ୍ ଅମ୍ଳ, ଠିକ ଅଛି, ବା ଅକ୍ଜାଲୋ ଏସିଟିକ୍ ଏସିଡ୍। ସେଟା କ'ଣ କରିବ? ସେଟା କେତେ କାର୍ବନ ଯୁକ୍ତ? 4 କାର୍ବନ ଯୁକ୍ତ। ଇଏ ହେଲା କ'ଣ? ସକ୍ରିୟ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ପ୍ଲସ୍ 4 କାର୍ବନ ଯୁକ୍ତ କ'ଣ? ଅକ୍ଜାଲୋ ଏସିଟିକ୍ ଏସିଡ୍। ଯୋଉ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଏସିଡ୍ଟି, ବୁଝିହେଲା? ଗ୍ରାହକ ଅଣୁ କିଏ? ଆଉ 4 କାର୍ବନ ଅକ୍ଜାଲୋ ଏସିଡ୍, ସିଏ ଏବେ କ'ଣ କରିବ ନା ଫାଷ୍ଟ ବର୍ଷ ସୃଷ୍ଟି ହେଇଥିଲା କିଏ? 2 କାର୍ବନ ଯୁକ୍ତ, ତା ସହିତ ଯାଇକି ମିଶିଯିବ। ବୁଝିହେଲା? ସେଥିପାଇଁ ମୁଁ ଏଠି ପ୍ଲସ୍ ଚିହ୍ନ ଦେଇଛି। 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ, 4 କାର୍ବନ ଯୁକ୍ତ ବାହକ ଅଣୁ କିଏ ନା ହଉଛି, ସରି, ଗ୍ରାହକ ଅଣୁ କିଏ? ଅକ୍ଜାଲୋ ଏସିଟିକ୍ ଅମ୍ଳ। ମିଶିଗଲା ପରେ କ'ଣ ସୃଷ୍ଟି ହେଇଯିବ ନା 6 କାର୍ବନ ଯୁକ୍ତ କ'ଣ ସୃଷ୍ଟି ହେଇଯିବ ନା ସାଇଟ୍ରିକ୍ ଅମ୍ଳ। ବୁଝିହେଲା? ତେଣୁ ଏଇଠୁ ଆମର କ'ଣ ମିଳିଲା? ସାଇଟ୍ରିକ୍ ଅମ୍ଳ ଯେଉଁ ଚକ୍ର ହେଲା, ତେଣୁ ଏଇ ପ୍ରୋସେସରେ ହିଁ ମିଳିଲା। ଏଇ ପ୍ରୋସେସ ତ ମିଳିଲା, କ'ଣ ମିଳିଲା ଆମକୁ? ସାଇଟ୍ରିକ୍ 6 କେତେ କାର୍ବନ ଯୁକ୍ତ ନା 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳ ମିଳିଗଲା। ତେଣୁ ଏଠି ଦେଖ, ମୁଁ ଏଠି ବି ଲେଖିଛି। ହଁ, ଦେଖ, ମୁଁ ଏଠି ବି ଲେଖିଛି। କ'ଣ ଲେଖିଦେଇଛି ନା 4 କାର୍ବନ ପ୍ଲସ୍ 2 କାର୍ବନ। ତେଣୁ ଏଇ ଯେଉଁ 4 carbon plus 2 carbon 6 carbon ହେଇଗଲା। 6 କାର୍ବନ ଯୁକ୍ତ କେଉଁଥିରେ ପରିଣତ ହେଲା ନା ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଗଲା। ତାପରେ ଦେଖ, ଏଠି ବି ଲେଖିଦେଲି ବୁଝିବା ପାଇଁ, ଏଠି ସିନା ସିମ୍ପଲ ବୁଝେଇଲି, ଏଠି ପୁଣି ଏଠି ମୁଁ ଲେଖିଦେଇଛି କ'ଣ, ପିଲାମାନେ ଧ୍ୟାନ ସେ ଶୁଣ। ଦେଖ, ମୁଁ ଲେଖିଛି 4 carbon oxalo acetic acid OAA plus 2, 2 carbon ଯୁକ୍ତ କ'ଣ ନା ହେଉଛି ଯେଉଁ ସକ୍ରିୟ ଅଣୁ, ତା ସହିତ ମିଶି କ'ଣ ସୃଷ୍ଟି ହେଲା ନା ସାଇଟ୍ରିକ୍ ଅମ୍ଳ ହେଲା। ପୁଣି ଏବେ ଆମେ ଦେଖିବା, ଚକ୍ରଟା ଚାଲିଛି ନା, ଚକ୍ର ମାନେ କ'ଣ? ପରେ ପରିବର୍ତ୍ତିତ ହେଇକି ଗୋଟେ ପରେ ଗୋଟେ ଚାଲିଛି। ତା ମାନେ କ'ଣ? ପୁଣି ଚକ୍ର ହେଇକି ପୁଣି ନିଜ ଅବସ୍ଥାକୁ କେମିତି ଯେଉଁ ପାଇରୁବିକ ଅମ୍ଳ ଦ୍ୱାରା ମିଶିଥିଲା, ପୁଣି ବର୍ତ୍ତମାନ ଯେଉଁ କୋଉଟା ଅକ୍ଜାଲୋ ଏସିଟିକ୍, ବର୍ତ୍ତମାନ ସେଠି କେମିତି ଫେରିବା ଦେଖିବା। ସାଇଟ୍ରିକ୍ ଅମ୍ଳ ହେଇଗଲା। ବର୍ତ୍ତମାନ କ'ଣ କରିବ? ସେଇ ଯେଉଁ ସାଇଟ୍ରିକ୍ ଅମ୍ଳଟି, ଅମ୍ଳ ଚକ୍ରଟି କ'ଣ କରିବ ନା ବିଭିନ୍ନ ଜୈବିକ ଅମ୍ଳ, ବିଭିନ୍ନ ପ୍ରକାର ଯେଉଁ ଜୈବିକ ଅମ୍ଳର ପରିବର୍ତ୍ତିତ ହେବା ସହିତ ପୁଣି ଗ୍ରାହକ ଅଣୁ, କିଏ ଗ୍ରାହକ ଅଣୁ ନା 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକକୁ ପୁଣି ପୁନରୁତ୍ପାଦନ କରାଇଦେବ। ବୁଝିହେଲା? ଏଇଠୁ ଇଏ ଯାଇକି ମିଶିଥିଲା ୟା ସହିତ, ତ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ମିଶିଥିଲା। ମିଶିକି ପୁଣି କ'ଣ କଲା ନା ପୁଣି ଥରେ ସେ ହେଉଛି ମିଶିକି ସୃଷ୍ଟି କରିଥିଲା ସାଇଟ୍ରିକ୍ ଅମ୍ଳ। ପୁଣି ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବିକ ଅମ୍ଳର ପରିବର୍ତ୍ତନ ହେଇକି ପୁଣି ଗ୍ରାହକ ଅଣୁ OA କୁ ପୁନରୁତ୍ପାଦନ କରାଇବ। ଏଠି ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ଦେଖନ୍ତୁ। ଦେଖ ପିଲାମାନେ, ଏଠି ଲେଖିଛି ଅଙ୍ଗାରକାମ୍ଳ ନିର୍ଗତ କରେ, ତା ସହିତ କ'ଣ କରେ ନା NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ଏବେ ପୁଣି ତାପରେ ଦେଖିବା। ତ କ'ଣ ଦେଖିଲା ଆମେ ଏବେ? ପୁଣି ଏଇ ଯେଉଁ ପର୍ଯ୍ୟାୟଭୁକ୍ତ ଯେଉଁ ଚାଲିଲା, ଯେଉଁ ଦୁଇଟା ପର୍ଯ୍ୟାୟ ହେଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଇ ପର୍ଯ୍ୟାୟରେ କ'ଣ ହେଲା ନା ଅଙ୍ଗାରକାମ୍ଳ ନିର୍ଗତ ହେବା ସହ, ଅଙ୍ଗାରକାମ୍ଳ ନିର୍ଗତ ହେଲା, ତା ସହ ମଧ୍ୟ କ'ଣ ହେଲା ନା ବିଜାରକ ସହକାରକ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଯେଉଁ ବିଜାରକ ହେଲା, ଯେଉଁ କାର୍ଯ୍ୟଟି ହେଲା, ତେଣୁ ଯେଉଁ ସହକାରକ ଗୁଡ଼ିକ ଥିଲେ କିଏ କିଏ ନା NADH2, FADH2, ATP ଉତ୍ପନ୍ନ ହୁଏ। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ସାଇଟ୍ରିକ୍ ଚକ୍ର, ଅମ୍ଳ ଚକ୍ରଟାକୁ ଏବେ ବୁଝିବା। ବା ତାକୁ ଏଇ ଯେଉଁ ରେଖା ଅଙ୍କ, ରେଖା ଅଂଶରେ ସୂଚା ଯାଇଛି, ତାକୁ ରେଖାଙ୍କିତ ଅଭ୍ୟାସ ମଧ୍ୟ କୁହାଯାଏ। ଦେଖ, ଫାଷ୍ଟ କ'ଣ ଥିଲା ନା ପାଇରୁବିକ ଅମ୍ଳ ଚକ୍ର। ପ୍ରଥମ ପର୍ଯ୍ୟାୟରେ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ବୁଝେଇଛି। ସେଥିରେ ପୁଣି କ'ଣ ହେଲା? 4 କାର୍ବନ ଯୁକ୍ତ OA ମିଶିଗଲା। ମିଶି ସେଥିରେ କ'ଣ ସୃଷ୍ଟି ହେଲା ନା ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳରୁ କ'ଣ ସେଠି ଉତ୍ପନ୍ନ ହେଇଗଲା, ନିର୍ଗତ ହେଇଗଲା? Carbon dioxide. Carbon dioxide ସୃଷ୍ଟି ହେଲା ପରେ ପୁଣି କ'ଣ ହେଲା ନା ଜୈବିକ ଅମ୍ଳ ଦ୍ୱାରା ହେଇକି ପୁଣି ଆସିଲା କ'ଣ, ପୁଣି କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଲା। ନିର୍ଗତ ହେଇ ସେଥିରୁ କ'ଣ ସୃଷ୍ଟି ହେଲା? ATP ଆଉ NADH2।
ପୁଣି ATP NADH2 ପୁଣି ଥରେ ଜୈବିକ ଅମ୍ଳ ଦ୍ୱାରା ପୁଣି କ'ଣ ହେଲା ନା ସହକାରକ FADH2। ଏଠି ଦେଖ, NADH2 ଆଉ ATP ଉତ୍ପନ୍ନ ହେଲା। ପୁଣି ଜୈବିକ ଅମ୍ଳ ଦ୍ୱାରା ହେଲା, ହେଇସାରିଲା ପରେ ପୁଣି କ'ଣ ସୃଷ୍ଟି ହେଲା? FADH2। ପୁଣି ଜୈବିକ ଅମ୍ଳ ପ୍ରକ୍ରିୟା ହେଲା, ପୁଣି ଥରେ ତା ଜୈବିକ ଅମ୍ଳ ପ୍ରକ୍ରିୟା ହେଇକି ପୁଣି NADH2 ହେଇକି ଶେଷରେ ଆମକୁ କ'ଣ ମିଳିଲା ନା OAA, ଅକ୍ଜାଲୋ ଏସିଟିକ୍ ଏସିଡ୍। ବୁଝିହେଲା? ଏଥର ଟୋଟାଲ ପ୍ରୋସେସ ବୁଝିହେଲା? ଆଉ ଥରେ କହିଦେଉଛି ବି। ଏହି ପର୍ଯ୍ୟାୟରେ ଯେଉଁ ଦୁଇଟି ପର୍ଯ୍ୟାୟ ହେଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହ ବିଜାରକ ସହକାରକ କେଉଁମାନେ ନା NADH2, FADH2 ଆଉ ATP ଉତ୍ପନ୍ନ କରେ। ବର୍ତ୍ତମାନ ଏଇ ଟୋଟାଲ ବର୍ତ୍ତମାନ ସାଇଟ୍ରିକ୍ ଅମ୍ଳ ଚକ୍ରଟିକୁ ଆମେ ରେଖାଙ୍କିତ, ମାନେ ଏଇ ଯେ ରେଖା ବୁଝୁଛନ୍ତି, ତେଣୁ ଏହାକୁ ରେଖାଙ୍କିତ ଅଭ୍ୟାସ ମଧ୍ୟ କହିବା। ଫାଷ୍ଟ ଆମେ କ'ଣ ଦେଖିଲେ ଟୋଟାଲ ଯେଉଁ ପର୍ଯ୍ୟାୟରେ ନା ପାଇରୁବିକ ଅମ୍ଳ ଥିଲା। ପାଇରୁବିକ ଅମ୍ଳରୁ କ'ଣ ସୃଷ୍ଟି ହେଲା? ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ବୁଝେଇଲି। ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ପୁଣି ଓ ଏ ମିଶିଲା, ଚାରି କାର୍ବନଯୁକ୍ତ ମିଶି କ'ଣ ସୃଷ୍ଟି ହେଲା? ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ କ'ଣ ଯେତେବେଳେ ଚକ୍ର ହେଲା, ସେଥିରେ ମଧ୍ୟ ଆମେ ପାଇଗଲେ, ସାଇଟ୍ରିକ୍ ଅମ୍ଳ ପାଇଲେ। ସାଇଟ୍ରିକ୍ ଅମ୍ଳରୁ କ'ଣ ଯେ ପଳେଇଲା? କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଲା। ପୁଣି ଜୈବିକ ଅମ୍ଳ ପ୍ରକ୍ରିୟା ହେଲା। ଜୈବିକ ଅମ୍ଳ ପ୍ରକ୍ରିୟା ପୁଣି କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଇକି ଆମକୁ କ'ଣ ମିଳିଲା? ATP NADH2। ପୁଣି ଜୈବିକ ଅମ୍ଳ ପ୍ରକ୍ରିୟା ହେଲା, ସେଥିରୁ ଆମକୁ କ'ଣ ବାହାରିଲା? FADH2। ପୁଣି ଜୈବିକ ଅମ୍ଳ ପ୍ରକ୍ରିୟା ହେଲା, ସେଥିରୁ ପୁଣି ଥରେ ଜୈବିକ ଅମ୍ଳ ପ୍ରକ୍ରିୟା ହେଲା, ହେଇକି ସେଥିରୁ କ'ଣ ବାହାରିଲା? NADH2। ଶେଷରେ ଆମକୁ କ'ଣ ମିଳିଲା ନା ଅକ୍ଜାଲୋ ଏସିଟିକ୍ ଏସିଡ୍। ତେଣୁ ଇଏ ଗୋଟେ ଚକ୍ରରେ ହେଲା। ତେଣୁ ଏଟାକୁ ଆମେ କ'ଣ କହନ୍ତି ନା ସାଇଟ୍ରିକ୍ ଅମ୍ଳ ଚକ୍ର। ଅମ୍ଳରୁ ଆରମ୍ଭ ହେଇଛି, ପୁଣି ଯାଇକି ସେଇ ଅମ୍ଳ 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 ହେଇକି ଦେଖ କେତେ ପ୍ରକାର ଯେଉଁଠି ଦେଖ ଅମ୍ଳ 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 ଅମ୍ଳ, ପୁଣି ଏସିଟିକ୍ ଏସିଡ୍, ଏଠି ବି ଅମ୍ଳ। ଠିକ୍ ଅଛି। ତେଣୁ ଟୋଟାଲ ତାର ନାଁ ସେଥିପାଇଁ ହେଲା କ'ଣ ନା ସାଇଟ୍ରିକ୍ ଅମ୍ଳର ଚକ୍ର। ବୁଝିହେଲା ପିଲାମାନେ? ତେଣୁ ଏବେ ଏକୁ ଯେଉଁ ଫାଷ୍ଟ ଦେଖିଥିଲି ତାକୁ ବି ସ୍କ୍ରିନସଟ୍ ନେଇ ନେବ, ଏକୁ ବି ସ୍କ୍ରିନସଟ୍ ନେଇକି ନୋଟ୍ରେ କପି କରିକି ପଢ଼ିବ। ଠିକ୍ ଅଛି। ପୁଣି ନେକ୍ସଟ ଆମେ ଦେଖିବା କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାକୁ ଆମେ ନେକ୍ସଟ ଚାପ୍ଟରରେ ପୁଣି ବୁଝିବା। ଠିକ୍ ଅଛି। ତ ଟୋଟାଲ ଯାହା ବି ଏଠି ଦେଖୁଛ, ମୁଁ ଯାହା ପଢ଼ିଲା ବେଳେ ତାକୁ ସ୍କ୍ରିନସଟ୍ ନେଇ ନେବ, ଭିଡ଼ିଓ ଦେଖିଲା ବେଳେ ସ୍କ୍ରିନସଟ୍ ନେଇ ନେବ। ଆଉ ଗୋଟେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହ, ତାହେଲେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଯାଇକି ତା ଲିଙ୍କରେ ଦେଖିପାରିବ। କାହିଁକିନା ପୂର୍ବ ଭିଡ଼ିଓ ଦେଖିଲେ ହିଁ ଏଗୁଡ଼ିକ ବୁଝିବାକୁ ଇଜି ହେବ। କାହିଁକିନା ଏଗୁଡ଼ା ଟ୍ରିକ୍, ମାନେ ଟ୍ରିକ୍ ଜିନିଷ, ଏକୁ ନ ବୁଝିଲେ ନା ତାକୁ ଏଗୁଡ଼ା ବୁଝିବା ବହୁତ ଅସୁବିଧା ହେଇଯିବ। ତେଣୁ ଟୋଟାଲ ତାକୁ ଦେଖିଲେ ଏକୁ ବୁଝିପାରିବ। ଠିକ୍ ଅଛି। ତେଣୁ ଆମେ ଏବେ ଏଟାକୁ କ'ଣ ଦେଖିଲେ? ଟୋଟାଲ ସାଇଟ୍ରିକ୍ ଅମ୍ଳ ଚକ୍ର ଦେଖିଦେଲେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା। ଠିକ୍ ଅଛି।